ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରିବି ତୁମମାନେ ସମସ୍ତେ ଭଲରେ ଥିବେ। ଆଜି ତୁମ ପାଇଁ ଏକ ନେଇ ଆସିଛି କ'ଣ ଧାରା ଗଣିତ ବା ପାଟି ଗଣିତ ଏରିଥମେଟିକ୍ର କ'ଣ ଗୋଟେ ପ୍ରଶ୍ନ ଅଛି। କ'ଣ ଦେଖ, ଦୁର୍ଗା ପୂଜାରେ 5 ଜଣ ସାଙ୍ଗ ମିଶି 10,000 ଟଙ୍କା ଦେଲେ। ରାମ 1/10 ଅଂଶ, ହରି 4/25 ଅଂଶ, ଶ୍ୟାମ 1/5 ଅଂଶ, ମଧୁ, ଶିବାଜୀ। ତାହେଲେ କେତେ ଜଣ ସାଙ୍ଗ? 5 ଜଣ ସାଙ୍ଗ। କିଏ କିଏ ନା ଶିବାଜୀ, ମଧୁ, ଶ୍ୟାମ, ହରି ଆଉ କ'ଣ ନା ରାମ, 5 ଜଣ ସାଙ୍ଗ। କିନ୍ତୁ ଶିବାଜୀ ଏକା 4 ଜଣ ସାଙ୍ଗର ଟଙ୍କା ଦେଲା। ଅର୍ଥାତ୍ ଏଠି କହିବାର ଅର୍ଥ ଯେ 4 ଜଣ ସାଙ୍ଗର ଟଙ୍କା ଯଦି ଶିବାଜୀ ଏକଲା ସେତିକି ସେ ଟଙ୍କା ତମକୁ ଦେଇଛି। ତ ତେବେ ଶିବାଜୀ ଓ ମଧୁର ଟଙ୍କା କେତେ? ଅର୍ଥାତ୍ ଆମକୁ ଏଠି ପ୍ରଶ୍ନ କ'ଣ ମାଗିଛି? ଶିବାଜୀ ଆଉ ମଧୁର ଟଙ୍କା ଆମକୁ କେତେ କେତେ ମାଗିଛି, ଅର୍ଥାତ୍ ସେମାନେ କେତେ କେତେ ଟଙ୍କା ଦେଇଛନ୍ତି। ଦେଖ ତ କ'ଣ ହେଲା ନା ପୁରା ଟଙ୍କା କେତେ ଦେଇଛି ନା ଦେଖ ଏଠି ଲେଖିଦେଉଛି 10,000 ଟଙ୍କା, ବୁଝିଲେ। ରାମ, ହରି, ଶ୍ୟାମ, ଶିବାଜୀ, ମଧୁ ମିଶି କେତେ ଦେଲେ ନା 10,000 ଟଙ୍କା। ରାମ କେତେ ଦେଇଛି? ରାମ ସମାନ କେତେ ନା 1/10 ଅଂଶ, 1/10 ଅଂଶ ସମାନ କେତେ ହେଇଯିବ ନା 1/10 ଗୁଣନ ପୁରା ଟଙ୍କାର, ଅର୍ଥାତ୍ 1/10 ମାନେ ପୁରା ଟଙ୍କାର 10 ଭାଗରୁ ସେ ଭାଗ ଦେଇଛି। ଅର୍ଥାତ୍ ତ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ କେତେ ହେଲା ନା 1000 ଟଙ୍କା। ତ ସେରକମ ହରିର କାଢ଼ିବା। ହରି ସମାନ କେତେ ଦେଇଛି ନା ହରି କେତେ ଦେଇଛି ନା 4 ବିଭକ୍ତ 25 ଅଂଶ, 4 ବିଭକ୍ତ 25 ଅଂଶ ସମାନ କେତେ ହେଇଯିବ? 1 ସରି 4 ବିଭକ୍ତ 25 ଗୁଣନ 10,000, ଅର୍ଥାତ୍ ପୁରା ଟଙ୍କାର 25 ଭାଗରୁ 4 ଭାଗ ଦେଇଛି, ଅର୍ଥାତ୍ 40 400 କେତେ ହେଲା ନା 4 ଗୁଣନ 400 1600 ଟଙ୍କା। କାହାର 1600 ଟଙ୍କା ନା ହରିର 1600 ଟଙ୍କା। ତ ସେ ହରିର ପରେ କ'ଣ ନା ଶ୍ୟାମର କେତେ ଟଙ୍କା? ଶ୍ୟାମ ସମାନ କେତେ ନା ଶ୍ୟାମ ଦେଇଛି କେତେ 1/5 ଅଂଶ, ଅର୍ଥାତ୍ ପୁରା ଟଙ୍କାର 5 ଭାଗରୁ ଭାଗେ ଦେଇଛି ଅଂଶ ସମାନ କେତେ ହେଇଯିବ ନା 1/5 ଗୁଣନ 10,000। 5 କାଟିଲେ 1, 5 କାଟିଲେ 2, ଅର୍ଥାତ୍ 2000। 2000 ଟଙ୍କା। ଆମେ 3 ଜଣ ସାଙ୍ଗଙ୍କର ପଇସା ବାହାର, ରାମର ଟଙ୍କା ପାଇଗଲୁ, ହରିର ଟଙ୍କା ପାଇଗଲୁ, ଶ୍ୟାମର ଟଙ୍କା ପାଇଗଲୁ। ବାକି ଆମକୁ ଦରକାର ମଧୁର ଆଉ ଶିବାଜୀର ଟଙ୍କା କେତେ। ବୁଝିଗଲା ଏତେ ପର୍ଯ୍ୟନ୍ତ ପିଲାମାନେ? ବୁଝିଗଲ? ଦେଖ ତା ପୁଣି ଦେଖ, ତମକୁ ଦେଖୁଛି ନା ରାମର ଟଙ୍କା ହେଲା 1000 ଟଙ୍କା ପାଇଥିଲେ, ହରିର ଟଙ୍କା କେତେ? ହରି ସମାନ 1600 ଟଙ୍କା। ଶ୍ୟାମର କେତେ ପାଇଲେ ଆମେ? ଶ୍ୟାମର ପାଇଲୁ କେତେ ନା ଆମର 2000 ଟଙ୍କା। କିନ୍ତୁ କ'ଣ କହିଛି ନା ପ୍ରଶ୍ନ ଆମକୁ କ'ଣ ଥିଲା? ଏକା ଶିବାଜୀ 4 ଜଣ ସାଙ୍ଗର ଟଙ୍କା ଦଉଛି, ଅର୍ଥାତ୍ କିଏ କିଏ ନା ୟାର ଯୁକ୍ତ ମଧୁର। ଦେଖ ତେଣୁ ଶିବାଜୀ ସମାନ କ'ଣ ହେଇଯିବ ନା 4 ଜଣ ସାଙ୍ଗର ଟଙ୍କା ମିଶିକି ଏକା ଦଉଛି, 4 ଜଣ ସାଙ୍ଗର ଟଙ୍କା ମିଶିକି ଏକା ଦଉଛି। ତାହେଲେ ମୁଁ ଲେଖିଦେନି କ'ଣ ନା ରାମ ଯୁକ୍ତ ହରି, ହରି ଯୁକ୍ତ ଶ୍ୟାମ ଯୁକ୍ତ କାହାର? ମଧୁର। ଅର୍ଥାତ୍ 4 ଜଣ ମିଶିକି ଯାହା ଦେବେ ଏକଲା ଶିବାଜୀ ତ ମଧୁ ସମାନ ସମାନ କେତେ ହେଇଯିବ ନା ଶିବାଜୀର ଟଙ୍କା କେତେ ହେଇଯିବ ସମାନ ନା ରାମ ଯୁକ୍ତ ହରି ଯୁକ୍ତ ଶ୍ୟାମ ଯୁକ୍ତ ମଧୁ, 4 ଜଣଙ୍କ ଟଙ୍କା ଏକା ଦଉଛି। ତାହେଲେ ରାମର 1000, ହରିର 1600, ଶ୍ୟାମର 2000, ମଧୁର ଆମକୁ ଜଣା ନାହିଁ, ତ ମଧୁର ଟଙ୍କା ତାହେଲେ ଶିବାଜୀର ଟଙ୍କା କେତେ ହେଇଯିବ? ଶିବାଜୀ ସମାନ କେତେ ହେଇଯିବ? ଏଭଳି ଯୋଗ କରିଦେଲେ କେତେ? 4600 ଯୁକ୍ତ ମଧୁ। ଅର୍ଥାତ୍ ଏଇ 4600 ଟଙ୍କା ମାନେ 4 ଜଣଙ୍କ ଟଙ୍କା ମିଶିକି ଏକଲା ଶିବାଜୀ ଦଉଛୁ। ତାହେଲେ ଆମେ ପୁରା ଟଙ୍କା କେତେ ମାନେ ପୁରା ମିଶିକି କେତେ ଟଙ୍କା ଦେଇଥିଲୁ ନା 10,000 ଟଙ୍କା। ତାହେଲେ କେତେ ପାଇଗଲୁ ଏଠି ଦେଖ, ତାହେଲେ ଶିବାଜୀ ଏଠି ପାଇଲା, ଶିବାଜୀ ସମାନ କେତେ ନା 4600 ଯୁକ୍ତ ମଧୁ ପାଇଲ 46। ତାହେଲେ ଦେଖ ପୁରା ସାଙ୍ଗ କେତେ ଜଣ ନାମ ଲେଖିଦେନି ନା ରାମ ଯୁକ୍ତ ହରି ଯୁକ୍ତ ଶ୍ୟାମ ଯୁକ୍ତ ମଧୁ ଯୁକ୍ତ ଶିବାଜୀ। ଶିବାଜୀ ସମାନ କେତେ? 10,000 ଟଙ୍କା ଦେଇଥିଲେ। 10,000 ଟଙ୍କା ଦେଇଥିଲେ। ତାହେଲେ ଏଇଠି କ'ଣ ହେଇଯିବ ନା ରାମ ଜାଗାରେ ଆମେ ପୁଣି ଲେଖିବୁ କେତେ ନା 1000 ଯୁକ୍ତ ହରି ଜାଗାରେ କେତେ 1600 ଯୁକ୍ତ ଶ୍ୟାମ ଜାଗାରେ କେତେ ଲେଖିବୁ 2000 ଯୁକ୍ତ ଶିବାଜୀ ଜାଗାରେ କେତେ ଲେଖିବୁ ଆମେ? ଏଠି ମଧୁର ଜଣା ନାହିଁ, ଲେଖିଦେନି ମଧୁ ଯୁକ୍ତ ଶିବାଜୀ ଜାଗାରେ କେତେ ଲେଖିବୁ ନା 4600 ଯୁକ୍ତ ମଧୁ। ବୁଝିପାରିଲେ ଛୁଆ? ଏଠି ମଧୁ କାହିଁକି ଏଠି ଗୋଟେ ମଧୁ ହେଲା, ଅର୍ଥାତ୍ ମଧୁର ଟଙ୍କା ଆମକୁ ଜଣା ନାହିଁ। ଅର୍ଥାତ୍ ଶିବାଜୀର ଟଙ୍କା କେତେ ପାଇଲେ ନା ଶିବାଜୀ ଟଙ୍କା ସମାନ 4600 ଯୁକ୍ତ ମଧୁ, 4 ଜଣ ସାଙ୍ଗ। ତ ଏଇଠି କ'ଣ ହେଇଯିବ ନା 9200 ଯୁକ୍ତ ମଧୁ ଯୁକ୍ତ ମଧୁ, ମଧୁ ଲେଖିନି, ଅର୍ଥାତ୍ ଏଠି କେତେ ହେଇଯିବ ନା 10,000। Which implies କ'ଣ ନା ଟୁ ମଧୁ ମଧୁ ଟୁ ମଧୁ, ଅର୍ଥାତ୍ ଟୁ ମଧୁ ମଧୁ ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ ଯୋଗ ହେଇଯିବ, ଆର ବଡ଼ ହେଲେ ବିୟୋଗ ହେଇଯିବ। 10,000 minus 9200, which implies Madhu equal to କେତେ ହେଇଯିବ? ମଧୁ ଇକ୍ୱାଲ୍ ହେଇଯିବ ନା ଏଟା ବିୟୋଗ କରିଦେଲେ 800, 800 ବିଭକ୍ତ ଦୁଇଟା ଗୁଣ ହେଇଯିବ, ଆର ଗୋଟେ ଭାଗ ହେଇଯିବ ଦୁଇ, 400 ଟଙ୍କା। 400 ଟଙ୍କା କାହାର? ମଧୁର ଟଙ୍କା ପାଇଲେ। ତାହେଲେ ମଧୁର ଟଙ୍କା ପାଇଲେ, ତାହେଲେ ଶିବାଜୀ ଟଙ୍କା ପାଇଯିବା। ତାହେଲେ ମଧୁର ଟଙ୍କା କେତେ? 400। ଏଠି ମଧୁ ଲେଖିଲି, ମଧୁ ସମାନ କେତେ? ଏତେ ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ବାସ୍। ତ ନେକ୍ସଟ ଦେଖ, ଶିବାଜୀର ଟଙ୍କା କେତେ ହେଇଯିବ? ଶିବାଜୀର ଆମ ଆକ୍ଚୁଆଲି ଶିବାଜୀର ଟଙ୍କା ଆମେ ପାଇପାରିଲୁ ନାହିଁ, ମଧୁର ଟଙ୍କା ଦେଲେ ଯାଇକି ସେମାନେ ପାଇବେ। ଶିବାଜୀର ଟଙ୍କା ସମାନ କେତେ ନା 4600 ଯୁକ୍ତ ମଧୁ। ମଧୁ କେତେ ହେଇଯିବ ନା 4600 ଯୁକ୍ତ କେତେ? ମଧୁର ଟଙ୍କା ଏଠି ଆମେ ପାଇଛୁ 400, 400 ମାନେ କେତେ ହେଲା? 5000 ଟଙ୍କା। ବୁଝିଲ ଏତେ ପର୍ଯ୍ୟନ୍ତ? ତାହେଲେ ଏକା ଶିବାଜୀ କେତେ ଟଙ୍କା ଦେଇଛେ ନା ଏକା ଶିବାଜୀ ଅନୁଷ୍ଠାନ ପାଇଁ ମାନେ ଦୁର୍ଗା ପୂଜାର ପୂଜା ଚାନ୍ଦା ଦେଇଛି କେତେ ନା 5000 ଟଙ୍କା। ଆଉ 4 ଜଣ ସାଙ୍ଗ ମିଶିକି ସେମିତି 5000 ଦେଇଛନ୍ତି। ତ ସବୁ ସାଙ୍ଗମାନଙ୍କର ଟଙ୍କା ମିଶିକି ଦେଖିଲବା ଶିବାଜୀର, ତାହେଲେ ଏଠି କେତେ ପାଇଗଲେ ଆମେ? ତାହେଲେ ଶିବାଜୀର ଏଠି କେତେ ପାଇଲେ ପିଲା? ଶିବାଜୀର ଏଠି କେତେ ପାଇଲେ ନା 400 ଏଠି କରିଦେଲେ କେତେ ହେଲା? 5000 ଟଙ୍କା ପାଇଲେ। ତାହେଲେ ପୁରା ସାଙ୍ଗରେ ଦେଖିବା, ରାମ କେତେ? 1000 ଟଙ୍କା। ରାମ 1000 ଟଙ୍କା, ହରି କେତେ ଦେଇଛି? 1600 ଟଙ୍କା, ଶ୍ୟାମ କେତେ ଦେଇଛି? ଶ୍ୟାମ ଦେଇଛି କେତେ? 2000 ଟଙ୍କା। ଶିବାଜୀ କେତେ? ଶିବାଜୀ ଦେଇଛି ସେମାନେ କେତେ? 5000 ଟଙ୍କା। ମଧୁ ଦେଇଛି କେତେ? ମଧୁ ଦେଇଛି କେତେ ସମାନ 400 ଟଙ୍କା। ତ ଟୋଟାଲ ଯୋଗ କରିଦେଲେ 0କୁ 0, 0କୁ 0, 4 6 10 0 7 1, 1 2 4 9 1 10, ଅର୍ଥାତ୍ 10,000 ଟଙ୍କା। ତାହେଲେ ଶିବାଜୀର ଟଙ୍କା 5000 ଓ ମଧୁର ଟଙ୍କା 400। ଗଣିତରେ ଯିଏ ସଠିକ ଭାବରେ ସେ ପ୍ରଶ୍ନଟାକୁ ବୁଝିପାରିଥିବ ଏବଂ ସେ କ'ଣ ଚାହୁଁଛି, ତାର ଡିମାଣ୍ଡ କ'ଣ, ସେଇ ଅନୁସାରେ ତାର ମାନେ ସମାଧାନ ସେ ପିଲା ସେତେ ଶୀଘ୍ର ସେ ସମାଧାନଟି କରିପାରିବ।